ଜିଲ୍ଲା ଜୁନାଗଡ଼ଠାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଶକ୍ତି ପ୍ରଦର୍ଶନ ପାଇଁ ଜୁନାଗଡ଼ଠାରେ ମିଶ୍ରଣ ପର୍ବ ଆୟୋଜିତ କରାଯାଇଛି। ତେବେ ମମିତା ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ଜୋର ଧରିଛି କଳାହାଣ୍ଡିରେ ବିରୋଧୀଙ୍କ ପ୍ରତିବାଦ। ମଥୁରାରୁ ଜୁନାଗଡ଼ ପର୍ଯ୍ୟନ୍ତ ହଜାର ହଜାର ବାଇକ୍ ରାଲିରେ ବିଜେଡି ଜିଲ୍ଲା ସଂଗଠକ ପ୍ରବଣ ପ୍ରକାଶ ଦାସ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଶୋଭାଯାତ୍ରାରେ ଆସୁଥିବା ବେଳେ ବିଜେପି କର୍ମୀମାନେ ଗାଡ଼ିକୁ ଅଣ୍ଡାମାଡ଼ ସହ କଳା ପତାକା ପ୍ରଦର୍ଶିତ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସୁରକ୍ଷାକୁ ଭେଦ କରି ବିଜେପିର କର୍ମୀମାନେ ମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ କରିଛନ୍ତି। ଫଳରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। କିଛି ସମୟ ପାଇଁ ଜୁନାଗଡ଼ ରାଜରାସ୍ତାରେ ବିଜେଡି ଓ ବିଜେପି ଦଳ କର୍ମୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଛି। ପରେ ପୋଲିସ ବିଜେପିର କର୍ମୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। କଳାହାଣ୍ଡି ଓ ସନତ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।